ଅଳ୍ପକେ ବର୍ତ୍ତି ଯାଇଛନ୍ତି ପାଖରେ ଥିବା ଟ୍ରକ୍, ଏସୟୁଭି ଆଉ ଗୋଟେ ଜେସିବିର ଯେଉଁ ଅପରେଟର। ଏସଡିଆରଏଫ୍ ଆଉ ସ୍ଥାନୀୟ ପୋଲିସ ପକ୍ଷରୁ ରେସ୍କ୍ୟୁ ଅପରେସନ୍ ମଧ୍ୟ ଜାରି ରହିଛି। କିନ୍ତୁ ଟ୍ରକ୍ ଗୁଡ଼ିକ କେମିତି ଭସେଇ ନେଉଛି, ଲୁହାର ବ୍ରିଜକୁ କେମିତି ଭସେଇ ନେଉଛି ଏ ପାଣିର ସ୍ରୋତ, ଆପଣ ଏଥିରୁ ଅନୁମାନ କରିପାରୁଥିବେ କେତେ କ୍ଷିପ୍ର ଗତିରେ ପାହାଡ଼ରୁ ଏ ପାଣି, ମାଟି ଅତଡ଼ା ମିଶା ପାଣି ଆଗକୁ ବଢ଼ି ଆସିଥିଲା ଏବଂ ଅଚାନକ ଆଖି ପିଛୁଳାକେ ଯେଉଁ ଦୃଶ୍ୟ ଆପଣଙ୍କର ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ତାହା ମୋବାଇଲରେ ରେକର୍ଡ କରାଯାଇଛି। ପାଖରେ ଥିବା ଜଣେ ଲୋକ ଯେତେବେଳେ ଭିଡ଼ିଓକୁ ରେକର୍ଡିଂ କରୁଥିଲେ। ଇଏ ତ ଆଉ ଏକ ପାର୍ଶ୍ୱର ଦୃଶ୍ୟ, ଯେଉଁଠି ଭୟଙ୍କର ଭାବରେ ପାଣି ତଳ ଆଡ଼କୁ ମାଡ଼ି ଆସୁଛି ପାହାଡ଼ ଉପରୁ। ଏ ଚିତ୍ରକୁ ଆପଣ ଦେଖନ୍ତୁ, ପାହାଡ଼ ଉପରୁ ଘୋ ଘୋ ଗର୍ଜନ କରି ପାଣି, ମାଟି ଏବଂ ପଥର ମିଶା ଅତଡ଼ା କେମିତି ତଳକୁ ମାଡ଼ି ଆସୁଛି ଏବଂ ଧସେଇ ନେଇଯାଉଛି ସାମ୍ନାରେ ଯାହା କିଛି ପଡ଼ୁଛି। ଆଗରେ ଗୋଟେ ବିରାଟ ଲୁହା ବ୍ରିଜ ରହିଛି, ଯେଉଁ ବ୍ରିଜଟିର ଓଜନ ବହୁତ ଅଧିକ ଏବଂ ଏ ବ୍ରିଜକୁ ତିଆରି କରିବା ପାଇଁ ମଧ୍ୟ ସମୟ ଲାଗିଛି। ଏ ବ୍ରିଜରେ ଯିବା ଆସିବା ଚାଲିଥିଲା, କିନ୍ତୁ ଏ ଲୁହା ବ୍ରିଜକୁ ମାତ୍ର କିଛି ସେକେଣ୍ଡ ଭିତରେ ପାଣିର ସ୍ରୋତ ସମ୍ପୂର୍ଣ୍ଣ ଭାବରେ ଭସେଇ ନେଉଛି। ତା ସହିତ ପାଖରେ ରହିଥିବା ଜେସିବି, ଏସୟୁଭି ଏବଂ କିଛି ଗାଡ଼ିରେ ଯେଉଁମାନେ ରହିଥିଲେ ସେମାନଙ୍କର ଜୀବନ ମଧ୍ୟ ସଙ୍କଟାପନ୍ନ ଅବସ୍ଥାକୁ ଚାଲି ଆସୁଛି। ସେମାନେ ମଧ୍ୟ ଭୟଭୀତ ହେଇଯାଉଛନ୍ତି। ସବୁ କିଛି କି ଏ ପାଣି ଧସେଇ ନେଉଛି, ଯାହା ଉତ୍ତରାଖଣ୍ଡ ଚାମୋଲିରୁ ସାମ୍ନାକୁ ଆସିଛି।
ये ब्रिज जाएगा, ब्रिज जाएगा, ब्रिज।
ସହ ଏଥିରେ ଆହତ ହୋଇଛନ୍ତି। ପେରେଇରା ସହରରେ ବ୍ୟାପକ କ୍ଷତି ହୋଇଛି। ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.4 ରହିଛି। ଭୂମିକମ୍ପ ଯୋଗୁଁ 1600 ଘର ଭାଙ୍ଗି ଯାଇଛି। 61ଟି ଘର ସମ୍ପୂର୍ଣ୍ଣ ମାଟିରେ ମିଶିଛି। 18ଟି ହେଲ୍ଥ ସେଣ୍ଟର, 52ଟି ସ୍କୁଲ ଧ୍ୱଂସ ହୋଇଛି। ପଡ଼ୋଶୀ କୋକେ ପ୍ରଦେଶରେ ଭୂକମ୍ପର କେନ୍ଦ୍ରସ୍ଥଳୀ ରହିଛି। ପଶ୍ଚିମ କଲମ୍ବିଆର ପୋକ ଅଞ୍ଚଳରେ ବ୍ୟାପକ କ୍ଷତି ହୋଇଛି। ତେଣୁ ଭୂମିକମ୍ପର ପ୍ରଭାବ ଆଖପାଖ ଦେଶଗୁଡ଼ିକରେ ମଧ୍ୟ ଅନୁଭୂତ ହୋଇଥିବା କୁହାଯାଉଛି। ଝଟକା ମଧ୍ୟ ସେଠି ଲାଗିଛି। ଇକ୍ୱେଡର ତା ସହିତ ଭେନେଜୁଏଲାରେ ମଧ୍ୟ ଏ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଦେଶରେ ଜରୁରୀକାଳୀନ ପରିସ୍ଥିତି, ଷ୍ଟେଟ୍ ଅଫ୍ ଏମର୍ଜେନ୍ସି ଘୋଷଣା କରିଦିଆଯାଇଛି। କଲମ୍ବିଆ ସରକାର ଦେଶରେ ଜରୁରୀକାଳୀନ ସ୍ଥିତି ଘୋଷଣା କରିଛନ୍ତି ଏବଂ ରେସ୍କ୍ୟୁ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ରେସ୍କ୍ୟୁ କରାଯାଉଛି ଯେଉଁ ଲୋକମାନେ ଫସିକି ରହିଛନ୍ତି ଭଗ୍ନାବଶେଷ ତଳେ। କୋଠାଗୁଡ଼ିକ ତାସ ଘର ଭଳି ମାଟିରେ ମିଶି ଯାଇଛି। ତ କଲମ୍ବିଆରେ ଆଜି ଭୟଙ୍କର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଭାଙ୍ଗି ଯାଇଛି 1600 ଘର, ମାଟିରେ ମିଶିଛି 52ଟି ସ୍କୁଲ, ଦୋହଲି ଯାଇଛି ପୁରା କଲମ୍ବିଆ। ଅନେକ ଅଞ୍ଚଳରେ ଜୀବନ ଏବେ ବି ମାଟି ତଳେ ଚାପି ହୋଇ ରହିଛି। ବଡ଼ ବଡ଼ ବିଲ୍ଡିଂ ଗୁଡ଼ିକ ଭାଙ୍ଗି ମାଟିରେ ମିଶି ଯାଇଛି ଆଉ ବିଲ୍ଡିଂର ଭଗ୍ନାବଶେଷ ତଳେ ଅନେକ ଜୀବନ ଫସି ରହିଛନ୍ତି। ପ୍ରାଣ ବିକଳରେ ଲୋକମାନେ ଏଣେ ତେଣେ ହେଇ ଦୌଡ଼ୁଛନ୍ତି। କୋଠା ଘର ଗୁଡ଼ିକ ଭୁଷୁଡ଼ି ଯାଉଛି, ଲୋକମାନେ କିଛି ବି ଜାଣିପାରୁନାହାନ୍ତି। ଆଖପାଖରେ ସବୁ କିଛି ଭୁଷୁଡ଼ି ଯାଉଥିବାର ଦେଖିବାକୁ ମିଳୁଛି। ମାତ୍ର କିଛି ସେକେଣ୍ଡ ଭିତରେ ସବୁ କିଛି ଏପଟ ସେପଟ ହେଇଯାଇଛି, ସବୁ କିଛି ଧ୍ୱଂସ କରିଦେଇଛି ଭୂମିକମ୍ପ। ଅନେକ ଜାଗାରେ ଘରଗୁଡ଼ିକ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି, ଆଉ କିଛି ଜାଗାରେ ମାଟି ଭିତରକୁ କିଛି ଜାଗାରେ ଘର ମଧ୍ୟ ଦବି ଯାଇଥିବାର ଦେଖିବାକୁ ମିଳୁଛି। କଲମ୍ବିଆରେ ଏ ଭୂକମ୍ପ ର ତୀବ୍ରତା ଅଧିକ ରହିଥିଲା, 7.4 ତୀବ୍ରତାର ଭୂମିକମ୍ପ ରହିଥିଲା। ତେଣୁ ଏ ଗୋଟେ ଭୟଙ୍କର ଭୂମିକମ୍ପ ଏବଂ ଏଥିରେ କ୍ଷୟକ୍ଷତିରୁ ହିଁ ଆକଳନ କରାଯାଇପାରୁଛି, ଅନୁମାନ କରିହେଉଛି କି ଭୂକମ୍ପ ସମୟରେ ଲୋକମାନଙ୍କର ଅନୁଭୂତି କେମିତି ରହିଥିବ। ଅନେକ ଲୋକ ଏବେ ବି ଘର ଭିତରେ ଯେଉଁମାନେ ଥିଲେ ସେମାନେ ଘରର ଭଗ୍ନାବଶେଷ ତଳେ ଚାପି ହୋଇ ରହିଛନ୍ତି, ସେମାନେ ଆଉ ବାହାରକୁ ବାହାରି ପାରୁନାହାନ୍ତି। ତେଣୁ ପାଖାପାଖି 2000 ଲୋକଙ୍କର କୌଣସି ପତ୍ତା ମିଳୁନି। ସର୍ଚ୍ଚ ଅପରେସନ୍ ଚାଲିଛି, କେମିତି ତାଙ୍କୁ ଉଦ୍ଧାର କରାଯିବ ସେଥିପାଇଁ ପ୍ରଚେଷ୍ଟା ଚାଲିଛି। ଆହୁରି ଅନେକ ଲୋକଙ୍କର ଜୀବନ ସଙ୍କଟାପନ୍ନ ଅବସ୍ଥାରେ ଅଛି, କାରଣ 600 ଲୋକ ଏଥିରେ ଆହତ ହୋଇଥିବା କୁହାଯାଉଛି। ତ ପ୍ରାରମ୍ଭିକ ତଥ୍ୟ ଆସୁଛି, କଲମ୍ବିଆରେ ଭୟଙ୍କର ଭୂମିକମ୍ପ କେମିତି ପୁରା ଚିତ୍ରକୁ ବଦଳାଇ ଦେଇଛି ତାର ଖବର ସାମ୍ନାକୁ ଆସୁଛି। ଦକ୍ଷିଣ ଆମେରିକା ରାଷ୍ଟ୍ର କଲମ୍ବିଆରେ ଭୟଙ୍କର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଏହା କିଛି ଦିନ ପୂର୍ବରୁ ଭେନେଜୁଏଲାରେ ମଧ୍ୟ ଦୁଇ ଦୁଇଟି ଭୂମିକମ୍ପ ପୁରା ଭେନେଜୁଏଲାକୁ ଥରେଇ ଦେଇଥିଲା। ତେଣୁ ପୁଣି ଥରେ ଦକ୍ଷିଣ ଆମେରିକାର ଆଉ ଏକ ଦେଶ କଲମ୍ବିଆରେ ଭୂମିକମ୍ପର ଝଟକା ଆଜି ଅନୁଭୂତ ହୋଇଛି। 7.4 ତୀବ୍ରତାର ଏ ଭୂକମ୍ପ ଅନୁଭୂତ ହୋଇଛି। ତା ସହିତ ଏ ଭୂକମ୍ପର ଝଟକା ପାଖ ବା ପଡ଼ୋଶୀ ଦେଶଗୁଡ଼ିକ ଯେମିତିକି ଇକ୍ୱେଡର, ତା ସହିତ ଭେନେଜୁଏଲାରେ ମଧ୍ୟ ଏ ଭୂକମ୍ପର ଝଟକା ଅନୁଭୂତ ହୋଇଥିବା ରିପୋର୍ଟ ଆସୁଛି। ରେସ୍କ୍ୟୁ ଟିମ୍ ଏବେ ଲଗାତାର ଉଦ୍ୟମ ଜାରି ରଖିଛନ୍ତି, କେମିତି ଭଗ୍ନାବଶେଷ ତଳୁ ଉଦ୍ଧାର କରାଯାଇପାରିବ ଲୋକମାନଙ୍କୁ ବା ଜୀବନ କେମିତି ବଞ୍ଚିପାରିବ, ସେଥିପାଇଁ ପ୍ରଚେଷ୍ଟା ଜାରି ରହିଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି କୁହାଯାଉଛି। ସାଧାରଣ ଭାବରେ ଲୋକମାନେ ଘରେ ରହିଥିଲେ, କିନ୍ତୁ ଅଚାନକ ଭୂମିକମ୍ପ ଆସିଲା, ସବୁ କିଛି ବଦଳାଇ ଦେଲା। ଅନେକ ଘରଗୁଡ଼ିକ ମାଟିରେ ମିଶିଗଲା। କେବଳ ଘର ନୁହେଁ, ଆଖପାଖରେ ଥିବା ବିଭିନ୍ନ ପ୍ରତିଷ୍ଠାନ ଗୁଡ଼ିକ ମାଟିରେ ମିଶିଯାଉଛି। ବିଭିନ୍ନ ଐତିହ୍ୟ ସ୍ଥଳରେ ଯେଉଁ ଢାଞ୍ଚା ଗୁଡ଼ିକ ରହିଛି, କୋଠା ଗୁଡ଼ିକ ରହିଛି, ତାହା ମଧ୍ୟ ଭାଙ୍ଗି ମାଟିରେ ମିଶି ଯାଉଥିବାର ଦେଖିବାକୁ ମିଳିଛି। ତା ସହିତ ବ୍ୟାପକ ଭାବରେ ଗମନାଗମନ ପ୍ରଭାବିତ ହୋଇଛି। ଖାସ କରି ଏୟାରପୋର୍ଟ ଗୁଡ଼ିକ ଯେହେତୁ କ୍ଷତିଗ୍ରସ୍ତ ହୋଇଛି, ଏବେ ବିମାନ ଚଳାଚଳ ମଧ୍ୟ ହେଇପାରୁନାହିଁ, ବନ୍ଦ ରହିଛି କଲମ୍ବିଆରେ। ଅଧିକ ସୂଚନା ବିଷୟରେ ଦେବା ପାଇଁ ବିକ୍ରମ କେଶରୀ ପରିଜା ମୋର ବରିଷ୍ଠ ସହଯୋଗୀ ମୋ ସହିତ ରହିଛନ୍ତି। ବିକ୍ରମ, କିଛି ମିନିଟ୍ର ଏ ଭୂକମ୍ପର ଝଟକା ଦକ୍ଷିଣ ଆମେରିକା ର ଦେଶ କଲମ୍ବିଆରେ କେମିତି ସବୁକିଛି ଚିତ୍ର ବଦଳାଇ ଦେଇଛି, ତାର ଗୋଟିଏ ପରେ ଗୋଟିଏ ଭୟାନକ ଭିଜୁଆଲ ଆସୁଛି। ଏ ଭୂମିକମ୍ପ କେତେ ଭୟଙ୍କର ଥିଲା ଆଉ ଏହାର ପ୍ରଭାବ କେମିତି ରହିଛି, ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ କି ତାର ଆଶଙ୍କା ମଧ୍ୟ କରାଯାଉଛି କି, ଏବେ ସ୍ଥିତି କ'ଣ?
ଦେଖନ୍ତୁ, ଆମେ ଜାଣିଛେ ଯେ 6.5 ମ୍ୟାଗ୍ନିଚ୍ୟୁଡରୁ ଅଧିକ ଯେତେବେଳେ ଭୂମିକମ୍ପର ତୀବ୍ରତା ରହେ ତାହା ଭୟାବହ ହୋଇଥାଏ ଏବଂ ଅନେକ ଲୋକଙ୍କର ଜୀବନ ଯାଇଥାଏ, କୋଠାବାଡ଼ି ସବୁ ଗଳି ପଡ଼େ। ଏଇ ଯେଉଁ କଲମ୍ବିଆରେ ଯେଉଁ ଭୂମିକମ୍ପ ହେଇଛି, ଆପଣଙ୍କର ମନେ ଥିବ ଭେନେଜୁଏଲା ଯେଉଁ ରହିଛି ଦକ୍ଷିଣ ଆମେରିକୀୟ ରାଷ୍ଟ୍ର, ତାରି ପାଖରେ କଲମ୍ବିଆ, କଲମ୍ବିଆରେ 7.3 ମ୍ୟାଗ୍ନିଚ୍ୟୁଡ୍ ରହିଛି। ଏବଂ ଆପଣ ଦେଖୁଛନ୍ତି କିଭଳି, ମୁଁ ଆପଣଙ୍କୁ ଟିକେ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଇଏ ଦେଖନ୍ତୁ ଗୋଟିଏ ଦୃଶ୍ୟ ଯେଉଁଠି କୋଠାଟି କିଭଳି ଭୟଙ୍କର ଭାବରେ ହଲୁଛି ଏବଂ ତାପରେ ଗଳି ପଡ଼ୁଛି। ଏ ଲୋକଙ୍କ ଆଖି ଆଗରେ ସିଧାସଳଖ ଲୋକମାନେ ଏଠି ଛିଡ଼ା ହେଇଛନ୍ତି, ଦେଖୁଛନ୍ତି ଏପଟେ ଗୋଟେ ବିଲ୍ଡିଂ ହଲୁଛି, ସେପଟେ ଗୋଟେ ବିଲ୍ଡିଂ ଏବଂ ଗୋଟିଏ ବିଲ୍ଡିଂ ଖସି ପଡ଼ୁଛି। ଲୋକମାନେ ଭୟରେ ପ୍ରାଣ ବିକଳରେ ଦୌଡ଼ୁଛନ୍ତି। ଏବଂ ଦ୍ୱିତୀୟ ଆପଣ ଦେଖନ୍ତୁ ଆଉ ଗୋଟିଏ ଗିର୍ଜା ଘର କେମିତି ଭାଙ୍ଗିକିରି ରହିଛି, ମାନେ ଗୋଟେ ପ୍ରକାରର ଭାଙ୍ଗିକିରି ତାର ଖଣ୍ଡେ ରହିଛି ଅଟକିକିରି। ଇଏ ଗୋଟେ ବଡ଼ ବିପଜ୍ଜନକ ସ୍ଥିତିରେ ରହିଛି। ଇଏ ହେଉଛି ସେଇ କୋଠା ଯେଉଁଟା ଭାଙ୍ଗିକି ଖସି ପଡ଼ୁଛି। ଏବଂ ଆପଣ ଦେଖିବେ କିଭଳି ଭାବରେ ଭୟଙ୍କର ଭାବରେ ଇଏ ସବୁ ଘଟଣା ଘଟୁଛି। ଏବଂ ଆଉ ଗୋଟିଏ ଘଟଣା ଦେଖୁଛନ୍ତି, ଇଏ ହେଉଛି ମେଡ଼ିକାଲର ଦୃଶ୍ୟ, ଯେଉଁଠି ମେଡ଼ିକାଲରୁ ଭୟରେ ବାହାରି ଆସୁଛନ୍ତି ନର୍ସମାନେ ଏବଂ ଚିକିତ୍ସା କର୍ମୀମାନେ। ତୃତୀୟ ଦୃଶ୍ୟରେ ଆପଣ ଦେଖିବେ ଯେ ଯେଉଁ କୋଠା ଗୁଡ଼ିକ ଭାଙ୍ଗି ପଡ଼ିଛି, ସେ ଭାଙ୍ଗିବା କୋଠା ଭିତରେ ଲୋକମାନେ ଫସିକି ରହିଛନ୍ତି, ଯାହାଙ୍କୁ ବାହାର କରିବା ପାଇଁ ଉଦ୍ୟମ କରାଯାଉଛି। ଏବଂ ସେଇଭଳି ଭାବରେ ଅନେକ ନିଜର ବ୍ୟତିବ୍ୟସ୍ତ ହୋଇକି ଲୋକଙ୍କୁ ଖୋଜି ଚାଲିଛନ୍ତି। ତୃତୀୟ ଚତୁର୍ଥ ଦୃଶ୍ୟରେ ଆପଣ ଦେଖିବେ କିଭଳି ଭାବରେ ଉପରୁ ତଳକୁ ଅଣାଯାଉଛି, ଉଦ୍ଧାର କରିକି ଲୋକମାନଙ୍କୁ, ଯେଉଁମାନେ ଉପର ମାହଲା ରହିଛନ୍ତି ସେମାନଙ୍କୁ ବିପଜ୍ଜନକ ସ୍ଥାନରୁ କିଭଳି ଭାବରେ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲ ପହଞ୍ଚାଯାଉଛି। ଇଏ ହେଉଛି ସେଇ ଦୃଶ୍ୟ। ଏବଂ ଆହୁରି ଅନେକ ଏବେ ବି ସେଇ ଯେଉଁ କୋଠାର ତଳେ ଯେଉଁ ଭୁଷୁଡ଼ି ପଡ଼ୁଛି ଯେଉଁ ଘରଗୁଡ଼ିକ, ତାରି ତଳେ ସେମାନେ ରହିଛନ୍ତି, ଏବେ ବି ବଞ୍ଚିଛନ୍ତି, କାରଣ ଭୂମିକମ୍ପକୁ 6-7 ଘଣ୍ଟା ମାତ୍ର ହେଇଛି ବା 10 ଘଣ୍ଟା ହେଇଛି। ତେଣୁ ସେଇଭଳି ଭାବରେ ବର୍ତ୍ତମାନ ସେମାନଙ୍କୁ ଖୋଜା ଚାଲିଛି। ତେଣୁ ଏଇ ଯେଉଁ ଭୟଙ୍କର ଭୂମିକମ୍ପ, ଇଏ ପୁରା କଲମ୍ବିଆରେ ଯାହା ଅନୁମାନ କରାଯାଉଛି ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ 2-3 ହଜାର ଲୋକ ମରିଥିବା ନେଇକରି ଖବର ଆସୁଛି। ଆଗକୁ ମଧ୍ୟ ଏହି ସଂଖ୍ୟା 8ରୁ 10 ହଜାର ହେଇପାରେ ବୋଲି ଅନେକ ଆଶଙ୍କା ବ୍ୟକ୍ତ କରୁଛନ୍ତି। କିନ୍ତୁ ଆମେ ଭଗବାନଙ୍କୁ ଡାକୁଛୁ ଯେ ଏ ସଂଖ୍ୟା ଆଉ ନ ବଢ଼ୁ, ଯେଉଁମାନେ ଭିତରେ ଅଛନ୍ତି ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଉ ଏବଂ ସେମାନଙ୍କୁ ହସ୍ପିଟାଲ ନିଆଯାଉ। ଏବେ ବଡ଼ କଥା ହେଉଛି ଭୂମିକମ୍ପ ଆସିବା ପରେ ଆଉ ଗୋଟେ ଆଫ୍ଟର ସକ୍ ଆସେ, ଯେଉଁ ଆଫ୍ଟର ସକ୍ ଯେତେ ବଡ଼ ଭୂମିକମ୍ପ ହୋଇଥାଏ ଆଫ୍ଟର ସକ୍ ମଧ୍ୟ ସେତେ ବଡ଼ ହେଇଥାଏ। ତେଣୁ ବର୍ତ୍ତମାନ ଅସୁବିଧା କ'ଣ, ଭୂମିକମ୍ପରେ ଯେତିକି କ୍ଷୟକ୍ଷତି ହେଇଥାଏ ଆଫ୍ଟର ସକ୍ରେ ତାଠୁ ଅଧିକ କ୍ଷୟକ୍ଷତି ହୋଇଥାଏ। କାରଣ ହେଉଛି ଏଇଆ ଯେ ଯେଉଁ ବଡ଼ ଭୂମିକମ୍ପରେ ଯେତେବେଳେ କୋଠା ଗୁଡ଼ିକ ଫାଟି ଯାଇଥିବ ବା ବିପଜ୍ଜନକ ଅବସ୍ଥାକୁ ପଳେଇ ଆସିଥିବ, ଆଫ୍ଟର ସକ୍ରେ ସେଗୁଡ଼ିକ ପୁରା ଗଳି ପଡ଼େ। ତେଣୁ କରିକି ଯଦି ତୁରନ୍ତ ଉଦ୍ଧାର ନ କରାଗଲା ଲୋକମାନଙ୍କୁ, ତାହେଲେ ଆଫ୍ଟର ସକ୍ରେ ଯେଉଁମାନେ ଭିତରେ ଅଛନ୍ତି ସେମାନେ ଆହୁରି ଦବିଯିବାର ଆଶଙ୍କା ଥାଏ। ତେଣୁ ବର୍ତ୍ତମାନ ଭୟ ହେଉଛି ସେଇଆ ଯେ ଆଫ୍ଟର ସକ୍ 24 ଘଣ୍ଟା ଭିତରେ ଆସିଥାଏ। ତେଣୁ ଏଇ 24 ଘଣ୍ଟା ଭିତରେ ଯେଉଁମାନେ ବିପନ୍ନ ଅଛନ୍ତି, ଯେଉଁମାନେ ଫସିକି ଅଛନ୍ତି, ସେମାନଙ୍କୁ ଶୀଘ୍ର କେମିତି ଉଦ୍ଧାର କରାଯିବ।
ନିହାତି ଭାବରେ ଭୂମିକମ୍ପ ପରର ଯେଉଁ ବିଭୀଷିକା ତାର ଚିତ୍ର ଦେଖିବାକୁ ମିଳୁଛି କଲମ୍ବିଆରେ। ଭୂକମ୍ପ ସମୟର ଅନୁଭୂତି କେମିତି ଥିଲା ବିକ୍ରମ? ଆପଣ କହୁଥିଲେ ଲୋକମାନେ ଭୟଭୀତ ହୋଇ କେଣେ ତେଣେ ଦୌଡ଼ୁଥିଲେ ଏବଂ ଦୌଡ଼ିବା ଭିତରେ ଆହୁରି କିଛି ଲୋକ ଫସିକି ରହିଯାଇଛନ୍ତି, ଘର ଭାଙ୍ଗିବା ଭିତରେ ଭଗ୍ନାବଶେଷ ତଳେ ଚାପି ରହିଛନ୍ତି, ଯେଉଁମାନଙ୍କର ଜୀବନ ଏବେ ସଙ୍କଟାପନ୍ନ ଅବସ୍ଥାରେ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ କେଶରୀ ପରିଜା ମୋର ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ସେପଟେ ପ୍ରକୃତିର ଆଉ ଏକ ଭୟଙ୍କର ରୂପ ଦେଖିବାକୁ ମିଳିଛି ଉତ୍ତରାଖଣ୍ଡର ଚାମୋଲିରେ। ଉତ୍ତରାଖଣ୍ଡ ଚାମୋଲିରେ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳିଛି। ଭାରତ-ଚୀନ୍ ସୀମାନ୍ତ ଲତା ଗ୍ରାମ ନିକଟରେ ବାଦଲଫଟା ବର୍ଷା ହୋଇଛି। ଉତ୍ତରାଖଣ୍ଡ ଚାମୋଲି ଜିଲ୍ଲାର ନୀତି ଭ୍ୟାଲିର ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି। ପାହାଡ଼ରୁ ହଠାତ୍ ମାଡ଼ି ଆସୁଛି ଭୟଙ୍କର ବନ୍ୟା ପାଣି। ମାତ୍ର କେଇ ସେକେଣ୍ଡରେ ଲୁହା ପୋଲ, ବଡ଼ ବ୍ରିଜ।